ଚକାଡ଼ୋଳିଆ ନା ତୋ କାଳିଆ।
ଏକ୍ସାଇଟିଂ ଗୋଟେ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରିବାକୁ ଯାଉଛି। ନା ହେଲା ତାର ପୁରୀ ଟୋକା, ଯେଉଁଟାକି ପୁରୀର କଲଚର, ପୁରୀର ମାଟି, ପୁରୀ ପିଲା ମୁଁ, ପୁରୀ ଟୋକା ମୁଁ। ଆଉ ପୁରୀକୁ ପୁରା ଯେତେ ଶୋକେସ୍ କରିପାରିବାକୁ ଚେଷ୍ଟା କରିଛି, ଏ ଗୀତ ଥ୍ରୁ ମୁଁ କରିବାକୁ ଚାହିଁଛି। ଦୁନିଆ ସାରା ଯେମିତି ଲୋକ ଆସିକି ପୁରୀକି ଦେଖନ୍ତୁ, ଯେଉଁମାନେ ଆସି ବି ନ ପାରନ୍ତୁ ସେମାନେ ଭିଡ଼ିଓ ଦେଖିକି ପୁରୀ ବିଷୟରେ ଜାଣନ୍ତୁ, ପୁରୀର କେତେ ଧନୀ ସଂସ୍କୃତି ଅଛି, ଯେମିତିକି ଆମର ମାଲଖମ, ଗୋଟିପୁଅ, ଓଡ଼ିଶୀ, ଜଗା ଖେଡ଼ା, ଏମିତି ସବୁ ବହୁତ ପ୍ରକାର ଜିନିଷ ମିଶିକିରି ଏ ଗୀତଟା ବନିଛି। ଆମର ମହାପ୍ରଭୁଙ୍କ ବିଷୟରେ ଅଛି, ଜଗନ୍ନାଥ ମହାପ୍ରଭୁଙ୍କୁ, ଆମର ସମୁଦ୍ର ବିଷୟରେ ଅଛି, ପୁରୀ ଖାଇବା ବିଷୟରେ ଅଛି। ପୁରୀ ଗୋଟେ ବହୁତ ସୁନ୍ଦର ଜାଗା, ଅତି ସୁନ୍ଦର ଜାଗା, ୱାର୍ଲଡ ଫେମସ୍ ଜାଗା। ଆଉ ମୁଁ ପୁରୀ ଚାହୁଁଛି କି ଦୁନିଆ ସାରା ପୁରୀକୁ ଚିହ୍ନୁ।
ବିଭିନ୍ନ ପ୍ରକାର ୱେରେ ତାଙ୍କର ହେଉଛି ମଡ଼ର୍ଣ୍ଣ ହେଉଛି ତାଙ୍କର ଷ୍ଟାଇଲ୍, ମୋର ହେଉଛି ଟ୍ରାଡ଼ିସନାଲ୍ ଷ୍ଟାଇଲ୍। ତ ଦୁଇଟାକୁ ଆମେ ଗୋଟେ ଫ୍ୟୁଜନ୍ କରୁଛୁ, ଯେଉଁ ଫ୍ୟୁଜନ୍ରେ ଲୋକଙ୍କୁ ସୁହାଇଲା ଭଳିଆ ବି ଲାଗିବ ଆଉ ଗୋଟେ ୟୁଥ୍ ମାନଙ୍କୁ ଆଟ୍ରାକ୍ଟ କରିବ। କାରଣ ୟୁଥ୍ ମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଯଦି ୟୁଥ୍ ମାନେ ଗୋଟେ ଜିନିଷକୁ ଆଟ୍ରାକ୍ଟ ହେଲେ, ସେ ତାଙ୍କୁ ଯେମିତି ୱେରେ ତାଙ୍କୁ ପସନ୍ଦ ଯଦି ଆମେ ତାଙ୍କୁ ଦେଇପାରିଲୁ, ତ ଦିନକୁ ଦିନ ଆମର କଲଚର୍ ତ ଏନହାନ୍ସ ହେବା କଥା ହିଁ ହେବ, କାରଣ ଆମର ରିଚ୍ କଲଚର୍। ତା ବାଦେ ଆମେ କ'ଣ କହିଲେ ଗୋଟେ ଗୋଟେ ପଦ ଆଗେଇ ଚାଲିବା ଯେ ପୁରୀଟା ଖାଲି ନ୍ୟାସନାଲ୍ ପ୍ଲାଟଫର୍ମରେ, ଅଲଗା ଦିଗରେ ବି ଆଗରେ ରହିବା ପାଇଁ।